କମିଶନରେଟ୍ ପୁଲିସ ତରଫରୁ ବିଶେଷ କରି ବହୁତ ପୁରୁଣା କେସ୍ରେ ଯେଉଁ ଆସାମୀମାନେ ବହୁତ ଦିନ ଧରି ଗିରଫ ହେଇନଥିଲେ, ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଚଢ଼ାଉ ଅଭିଯାନ କିଛି ଦିନ ଧରି ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଗୋଟେ 2008ର ଅତ୍ୟନ୍ତ ସମ୍ବେଦନଶୀଳ ମର୍ଡର କେସ୍ ଯୋଉଟା ମଞ୍ଚେଶ୍ୱରରେ ହେଇଥିଲା, ଯୋଉଥିରେ କି ଜଣେ ଖ୍ୟାତନାମା ମ୍ୟୁଜିକ ଡାଇରେକ୍ଟର ସୁମନ୍ତ ମହାନ୍ତିଙ୍କର ହତ୍ୟା ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଡେଡ୍ ବଡି ଗୋଟେ କାର ଭିତରୁ ଚକେଇସିଆଣି ପଳାଶୁଣି ରୋଡରେ ମିଳିଥିଲା। ଏଇ କେସ୍ର ଯେତେବେଳେ ତଦନ୍ତ ହେଇଥିଲା, ସେତେବେଳେ ତଦନ୍ତ ପରେ ଏ କେସ୍ରେ ଇନଭଲ୍ଭ ଥିବା ଚାରି ଜଣ ମୁଖ୍ୟ ଆସାମୀଙ୍କୁ ଗିରଫ କରାଯାଇଥିଲା। ଏଇ ଯୋଉ ହତ୍ୟାକାଣ୍ଡର ପଛରେ ନିହିତ ଥିଲା ଗୋଟେ ଶତ୍ରୁତା, ଯୋଉ ଶତ୍ରୁତା ଯେତେବେଳେ କି ଯୋଉ ଆସାମୀ ଏବଂ ମୃତ ମ୍ୟୁଜିକ ଡାଇରେକ୍ଟର ଯେତେବେଳେ ପଢୁଥିଲେ ଉତ୍କଳ ସଙ୍ଗୀତ ବିଦ୍ୟାଳୟରେ, ସେତେବେଳର ଶତ୍ରୁତା ଏଇଭଳି ଗୋଟେ ଜଘନ୍ୟ ହତ୍ୟାକାଣ୍ଡରେ ରୂପରେ ନେଇଥିଲା। ଏଇ କେସ୍ରେ ଚାରି ଜଣ ଆକ୍ୟୁଜ ଆରେଷ୍ଟ ହେଇଥିଲେ, କିନ୍ତୁ ଜଣେ ଆକ୍ୟୁଜ ସେଇ ଘଟଣା ପରେ 2008 ମସିହାରୁ ଫେରାର ହେଇ ରହିଥିଲେ। ତାଙ୍କ ନାଁ ଥିଲା ବିକ୍ରମାଦିତ୍ୟ ଜେନା। ଏଇ ଯୋଉ ଅଭିଯାନ ଆରମ୍ଭ ହେଇଛି କମିଶନରେଟ ପୋଲିସ ତରଫରୁ, ତାକୁ ଭିତ୍ତି କରି ଏଇ ପଞ୍ଚମ ଆକ୍ୟୁଜକୁ ଖୋଜା ଲୋଡା ଆରମ୍ଭ ଆମେ କରିଥିଲୁ। ଆମେ ଜାଣିପାରିଥିଲୁ ଯେ ଏ ଆକ୍ୟୁଜ ଘଟଣା ପରେ ପୁନେ ଚାଲି ଯାଇଥିଲେ। ସିଏ ଜଣେ ମାନେ ଟେକ୍ନିକାଲି କ୍ୱାଲିଫାଏଡ ପର୍ସନ ଥିଲେ। ତା ବ୍ୟତୀତ ସବସିକ୍ୱେଣ୍ଟଲି ଜିମ୍ ଟ୍ରେନର ଭାବରେ କାମ କରୁଥିଲେ। ଏଇ ସମୟ ଭିତରେ ତାଙ୍କର ପରିବାର ସହିତ ବେଳେବେଳେ କଣ୍ଟାକ୍ଟ ରଖୁଥିଲେ। 2017ରେ ତାଙ୍କର ମା ଯେତେବେଳେ ଅତ୍ୟନ୍ତ ବିମାର ଥିଲେ, ସେତେବେଳେ କଣ୍ଟାକ୍ଟ ରଖିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫେର ପୁନେ ଯାଇ ସେଠି କାମ କରୁଥିଲେ। ଜିମ୍ ଟ୍ରେନର ଆଉ ଗୋଟେ IT ର କାମ କରୁଥିଲେ। ଆଇବିଏମ ରେ ସେ ଟ୍ରେନିଂ ନେଇଥିଲେ। ତାଙ୍କୁ ଆମେ ଫଲୋ କରି କରି ଆମର ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱରର ସ୍ପେଶାଲ ସ୍କ୍ୱାଡ ଫାଇନାଲି ଗିରଫ କରିଛି। ଏଇ ଗିରଫ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, କାହିଁକିନା 2008ରୁ ଜଣେ ବ୍ୟକ୍ତି ଯିଏକି ଏଇ ଯୋଉ ଶଂସନୀୟ ମର୍ଡର କେସର ଜଣେ ମୁଖ୍ୟ ଆସାମୀ ଥିଲେ, କାହିଁକିନା ଏଇ ଯୋଉ ଯେତେବେଳେ ଘଟଣା ଘଟିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଡେଡ୍ ବଡିକୁ ଡିସ୍ପୋଜ ଅଫ କରିଥିଲା, ତା ଦେହରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ତାଙ୍କୁ ସ୍ପେଶାଲ ସ୍କ୍ୱାଡ ଯୋଉ ଆମର ଅର୍ବାନ ପୁଲିସ ଡିଷ୍ଟ୍ରିକ୍ଟ ଭୁବନେଶ୍ୱର ଗିରଫ କରିଛି ଆଉ ଆମେ ତାଙ୍କୁ ତୁରନ୍ତ କୋର୍ଟକୁ ଚାଲାଣ କରିବୁ। ତେଣୁ ଆମର ଯୋଉ ଅଭିଯାନ ଜାରି ରହିଛି, ପୁରୁଣା କେସ୍ ଖୋଲି ଆସାମୀମାନଙ୍କୁ ଧରପଗଡ଼ କରିବା, ସେଇଥିରେ ୟା ନିଶ୍ଚିତ ଗୋଟେ ବଡ ସଫଳତା। ଧରା ପଡ଼ିଲା ଭୁବନେଶ୍ୱରରୁ, ଆମର ସେଇ ମଞ୍ଚେଶ୍ୱର ଅଞ୍ଚଳରୁ। ଆମର ସ୍ପେଶାଲ ସ୍କ୍ୱାଡ ତାକୁ ବହୁତ ଦିନ ଧରି ଟ୍ରାକ୍ କରି ଗିରଫ କଲା। ଦେଖନ୍ତୁ, ଏ ହତ୍ୟା ହେଉଛି 2008 ମସିହା, ଯେତେବେଳେ ଏଇ ଯୋଉ ଘଟଣାର ମୁଖ୍ୟ ଆସାମୀ ସିଏ ବି ପାଠ ପଢୁଥିଲେ ଓ ଭିକ୍ଟିମ ତାଙ୍କର ସିନିୟର ଥିଲେ। ଭିକ୍ଟିମଙ୍କ ମାନେ ଯୋଉ କମ୍ପ୍ଲେଣ୍ଟ ଅନୁସାରେ ଯୋଉ ମୁଖ୍ୟ ଆସାମୀ ଜଣଙ୍କୁ ରଷ୍ଟିକେଟ କରାଯାଇଥିଲା କଲେଜରୁ। ତେଣୁ ସେ ରାଗ ତାଙ୍କର ଲାଗି ମାନେ ରହିଥିଲା ଆଉ ସେ ମୌକା ଖୋଜୁଥିଲେ ପ୍ରତିଶୋଧ ନେବାକୁ। ଏଇ ପ୍ରତିଶୋଧ ନେବା ପାଇଁ ଗୋଟେ ସୁଚିନ୍ତିତ ଯୋଜନା କରି ତାଙ୍କୁ ଗୋଟେ ମ୍ୟୁଜିକ ଅର୍ଗାନାଇଜ କରିବାକୁ ଡାକି ତାଙ୍କୁ ଏକାଠି ହେଇ ଚାରି ପାଞ୍ଚ ଜଣ ମାରିଥିଲେ ଓ ପରବର୍ତ୍ତୀ ପର୍ଯ୍ୟାୟରେ ଡେଡ୍ ବଡିକୁ କାରରେ ରଖି, ସେଇ ମୃତକଙ୍କ କାରରେ ରଖି ଡିସ୍ପୋଜ କରିଥିଲେ। ଦେଖନ୍ତୁ, ଆପଣ ଯେତେବେଳେ ଯୋଉ କାରଣ ଯେ ମୃତ ସୁମନ୍ତ ମହାନ୍ତି ଏବଂ ମୁଖ୍ୟ ଆସାମୀ ଜେନା, ତାଙ୍କ ଯୋଉ ସେ ଆସାମୀ ହୁଏତ ଏଇ ଯୋଉ ଗିରଫ ଥିଲେ ସିଏ ନୁହେଁ, କିନ୍ତୁ ଏଇ ଯୋଉ ଆସାମୀ ମୁଖ୍ୟ ଥିଲେ, ସିଏ ଅଲରେଡି ଗିରଫ ହେଇ ଯାଇଥିଲେ। ତା ଉଭୟ ଏକା ମହାବିଦ୍ୟାଳୟରେ ପଢୁଥିଲେ। ସୁମନ୍ତ ମହାନ୍ତିଙ୍କ କମ୍ପ୍ଲେଣ୍ଟ ଅନୁସାରେ ତାଙ୍କୁ ରଷ୍ଟିକେଟ କରାଯାଇଥିଲା। ରାଗ ଥିଲା, ତେଣୁ ଏଇଭଳିଆ ରାଗକୁ ଭିତ୍ତି କରି ଘଟଣା ଘଟିଥିଲା। ମୁଖ୍ୟ ଅଭିଯୁକ୍ତ ନାଁ ହେଲା, କହୁଛି, ସୁନୀଲ କୁମାର ଜେନା। ସିଏ 2008 ମସିହାରେ ଆରେଷ୍ଟ ହେଇଥିଲେ। ସାଗର ଜେନା, ସୁନୀଲ ଜେନା, ସୁଶୀଲ ସାମନ୍ତରାୟ ଆଉ ଏଇ ଯୋଉ ଆରେଷ୍ଟ ହେଲେ, ଏଙ୍କ ନାଁ ଲିଟୁଆ ଆଲିଆସ ବିକ୍ରମାଦିତ୍ୟ ଜେନା। ସିଏ ଜିମ୍ ଟ୍ରେନର ହିସାବରେ ପୁନେରେ କାମ କରୁଥିଲା। ତାକୁ ସର୍ଭେଲାନ୍ସ ପରେ ଜଣାପଡ଼ିଥିଲା।